ଦିନକ ପରେ ସ୍ନାନ ପୂର୍ଣ୍ଣମୀ। ପ୍ରଭୁଙ୍କ ଯାତ୍ରା ପାଇଁ ପ୍ରସ୍ତୁତ ସେବକ, ପ୍ରଶାସନ ଓ ଭକ୍ତ। କୋଭିଡ କଟକଣା ଓ ବିନା ଭକ୍ତରେ ପାଳିତ ହେବ ପ୍ରଭୁଙ୍କର ସ୍ନାନ ପୂର୍ଣ୍ଣମୀ ଓ ହାତୀବେଶ। ଚଳିତ ବର୍ଷ କୋଭିଡ କଟକଣାରେ ପ୍ରଭୁଙ୍କର ରୀତିନୀତି ଅଗ୍ରସର। କଟକଣା ମଧ୍ୟରେ ଚାଲିଛି ଶ୍ରୀମନ୍ଦିର ନୀତି ଓ ତତ୍ସହିତ ରଥ ନିର୍ମାଣ। ମହାରଣା, ଭୋଇ ସେବକ, କରତି, କମାର, ରୂପକାର ଓ ଅନ୍ୟାନ୍ୟ ସେବକଙ୍କ ଦ୍ୱାରା ଦ୍ରୁତ ଗତିରେ ଚାଲିଛି ରଥ ନିର୍ମାଣ। ତିନି ରଥରେ 14 ନାହାକା ସୋମବାର ଦିନ ଉଠି ସାରିଥିବା ବେଳେ ସ୍ନାନ ପୂର୍ଣ୍ଣମୀ ପୂର୍ବରୁ ଏହି ପରମ୍ପରା ସମ୍ପନ୍ନ କରାଯାଇଛି। ମଙ୍ଗଳବାର ରଥଖଳାରେ ତିନୋଟି ଲେଖାଏଁ ଗାରେଡ଼ି, ଚାରୋଟି ଲେଖାଏଁ ଅଁଳା ଚଉପଟ, ଚାରୋଟି ମଗର ପଟରେ ମଗର ମୁଖ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଏଥିସହ ନାଟଗୋଡ଼ରେ ରାହୁ ରୂପ ଖୋଦେଇ କାର୍ଯ୍ୟ ଚାଲୁ ରହିଛି। ଓଝା ସେବକଙ୍କ ଦ୍ୱାରା କଣ୍ଟା ନିର୍ମାଣ ଚାଲିଥିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଏଥିସହ ଅଣସର ସମୟରେ ପୂଜିତ ହେବାକୁ ଥିବା ପଟିଦିଅଁମାନଙ୍କରେ ଶିଳ୍ପୀ ଶେଷ ସ୍ପର୍ଶ ଅପେକ୍ଷାରେ ରହିଛନ୍ତି। ଅନ୍ୟପଟେ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି। ସମଗ୍ର ପୁରୀ ସହରକୁ ଛଅଟି ଜୋନ୍ରେ ଭାଗ କରାଯିବା ସହ ତ୍ରିସ୍ତରୀୟ କର୍ଡନ ବ୍ୟବସ୍ଥା ଗ୍ରହଣ କରାଯାଇଛି। 15ଟି ସିସିଟିଭି କ୍ୟାମେରା ସହ 23 ତାରିଖ ରାତି 10ଟାରୁ 25 ତାରିଖ ଭୋର 2ଟା ସମୟ ମଧ୍ୟରେ 144 ଧାରା ବଳବତ୍ତର ରହିବ। ମଙ୍ଗଳବାର ଏନେଇ ଏକ ପ୍ରସ୍ତୁତି ବୈଠକ କରାଯାଇ ଆଗାମୀ ସ୍ନାନ ପୂର୍ଣ୍ଣମୀରେ ଜନସାଧାରଣଙ୍କ ସହଯୋଗ ଆଶା କରିଛନ୍ତି ଆରକ୍ଷୀ ଅଧୀକ୍ଷକ ଡକ୍ଟର କନୱର ବିଶାଲ ସିଂ।
ପ୍ରଥମେ ବ୍ରିଫିଂ ହେଇଛି, ଇଭିନିଂ को ଆମର ସ୍ପଟ୍ ବ୍ରିଫିଂ ହେବ और କାଲି ଆମର ଲାର୍ଜ ସ୍କେଲରେ ଜେନେରାଲ ବ୍ରିଫିଂ ଅଛି। ଶ୍ରୀମନ୍ଦିର ପେରିଫେରି ଏରିଆ, ବଡ଼ଦାଣ୍ଡ ଏରିଆ और जो एडजॉइनिंग जो लेन्स जो ଅଛି, ସେଠି 144 ଲାଗିବ। ତା ପାଇଁ ସ୍ପେଶାଲ ବ୍ୟବସ୍ଥା କରାହେଇଛି। ତା ପାଇଁ ଆମର ମିଡଲ କର୍ଡନ और ଆଉଟର କର୍ଡନ କରାହେଇଛି। ତାର ମେନ୍ କାମ ରହିବ କି जो ପବ୍ଲିକ जो ଅଛନ୍ତି, जो SOP issue ହେଇଛି କି କିଏ ପବ୍ଲିକ ଲୋକକୁ ପବ୍ଲିକକୁ ଆଲାଉ କରାଯିବ ନାହିଁ, ସେଟା ଆମେ ଇନସିଓର କରିବୁ। ସ୍ପେଶାଲି ଆମର କଣ୍ଟିନଜେନ୍ସି ପ୍ଲାନ୍ ହେଇଛି, जो ଆମେ ଇନସିଓର କରିବୁ କି ନର୍ମାଲ ପବ୍ଲିକକୁ କିଛି ମେଡ଼ିକାଲ ଏକ୍ସିଜେନ୍ସି या କିଛି ଅନ୍ୟ ଜିନିଷ ପାଇଁ କିଛି ଅସୁବିଧା ହେବାକୁ ଆମେ ଦେବ ନାହିଁ। ଆମର ଟୋଟାଲ 5 ଜଣ ଆଡିସନାଲ SP, 23 ଜଣ DSP, 41 ଇନ୍ସପେକ୍ଟର୍ସ, 150 ଆମର ଅଦର ଅଫିସର୍ସ और ପାଖାପାଖି 35 ପ୍ଲାଟୁନ୍ ଫୋର୍ସର ଆମେ ଡିପ୍ଲୟମେଣ୍ଟ କରୁଛୁ। ପୁରୀବାସୀକୁ ମୁଁ ଅନୁରୋଧ କରିବି, ରିକ୍ୱେଷ୍ଟ କରିବି, ଅପିଲ କରିବି କି ଆଗରୁ ଆମକୁ ଯେମିତି ସପୋର୍ଟ ଦେଇଛନ୍ତି, ତାଙ୍କର ହେଲ୍ଥକୁ ଟପ୍ ପ୍ରାୟୋରିଟି ରକ୍ଷା କରି ଏସବୁ ଆରେଞ୍ଜମେଣ୍ଟ ହେଇଛି। ସେମାନେ ଆମକୁ ଆଗରୁ ଯେମିତି ସପୋର୍ଟ ଦେଇଛନ୍ତି, ସେମିତି ଫୁଲ୍ ସପୋର୍ଟ ଦେବେ।
ତେବେ ପ୍ରଭୁଙ୍କର ଏହି ଆଗମନ ବିଶ୍ୱକୁ କରୋନା ମହାମାରୀ କବଳରୁ ରକ୍ଷା କରୁ ବୋଲି ତୀର୍ଥକ୍ଷେତ୍ର ପରିବାର ପକ୍ଷରୁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରାଯାଉଛି।